ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣି ଆପଣ ନୂଆ ଗୋଟେ ସୁନ୍ଦର ଗୋଟେ ଶାନ୍ତ ବ୍ଲଗ୍ ଗୋଟେ ଏଠି। କାରଣ ଏଇ ବ୍ଲଗ୍ରେ ମୁଁ ଗୋଟେ ଶାନ୍ତ ରହିକି କଥାବାର୍ତ୍ତା କରିକି ମୁଁ ଭିଡ଼ିଓଟା ବନେଇପାରିବି। ମୁଁ ତ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ଆଉ ଆଜି ଆସିଲା ବେଳେ ଟୁଟିଲା ପରେ ଆମେ ଜଲ୍ଦି ଆଜି ବସିଛୁ ଏଠି। ସେଠି ଅଛୁ, ବହୁତ ଜୋର ମେଘ ଆଜି ହେଉଥିଲା ଆଜି ଏଠି ଆସିଲା ବେଳେ ଡ୍ୟୁଟିରୁ ଆସିଲା ପୂର୍ବରୁ। ମାନେ ମେଘ ତ ଏତେ ଜୋର ହେଉଥିଲା, ମୁଁ କେତେ ସମୟ ଭାବିଲି କି ଭାଇ ରହିଯିବି 4ଟା 5ଟା ପର୍ଯ୍ୟନ୍ତ କି, ବଟ୍ କିନ୍ତୁ ବହୁତ ଜଲ୍ଦି ସରିଗଲା ତ କାମ, ତ ପଳେଇ ଆଇଲା ଆମେ ଏଠି। ଆଉ ଆସିଲା ପରେ ମାଛ ଭାବିଥିଲି ଆଣିବି ବୋଲି, ବଟ୍ ମୋତେ ମାଛ ମିଳିଲାନି କିଛି ଏଠି ଆସିଲା ମାର୍କେଟରେ ଏଠି। ଆଉ ମାଛ ମିଳିଲାନି। ତାପରେ ମାଛ ଆସିକି ଏଠି ବି ଆସିକି ଦେଖିଲି, ଖୋଜିଲି, ବନ୍ଦ ପାଇଲି, ଟୋଟାଲି ମୋତେ ମିଳିଲାନି ମାଛ ଏଠି। ଯଦି ମିଳିଲାନି, ମୁଁ ଭାବିଲି ଆସିଲାକୁ ଦେଖିଲି ଅଣ୍ଡା ଫଣ୍ଡା ଥିଲା। ମୁଁ ଚିକେନ୍ ତ କାଲି ଅଫିସ୍ ଖାଇଛି, ତ ଆଜି ଚିକେନ୍ ଖାଇବିନି। ତ ଧରିକି ପଳେଇଲି ଅଣ୍ଡା ଏଠି। ଏଇ ପାଣି ଗରମ ଏଠି।
150 रुपया देगा।
ଆଉ ପାଣି ଯେତେବେଳେ ମୁଁ ଗ୍ୟାସ୍ ଲଗେଇ ଦେଇକି ମୁଁ ଏଠି ଗପ ମାରିବା ବ୍ୟସ୍ତ ଏଠି ହେଲା। ବଡ଼ ବଡ଼ ସାଇଜ୍ ଅଣ୍ଡା ଦେଇଛି ଏଇଟା। ବଢ଼ିଆ ସାଇଜ୍ ହେଇଛି। ଚାରିଟା ଅଣ୍ଡା ଦେଇଛ ନା, ଚାରିଟା ଅଣ୍ଡା ହେଇଯିବ, ବେଶୀ ଦରକାର ନାହିଁ କିଛି ଏଠି। ଆଉ ଗୋଟେ ଜିନିଷ ମୁଁ ଯେଉଁଟା ଆପଣଙ୍କ ସାଙ୍ଗରେ ଗୋଟେ ସେୟାର କରିବାକୁ ଚାହୁଁଛି ଏଠି, ମୁଁ ଆଉ 2-3 ଦିନ ପରେ ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି ପୁରା ଗୋଟେ ଗୋଟେ ମନ୍ଦିର ଭିଡ଼ିଓ, ସେଇଟାକି ଆପଣ ଦେଖିବେ, ଯେଉଁଟାକି ଆପଣ କେବେ ଯାଇ ତ ପାରିବେ ଆପଣ ମୁସ୍କିଲ ପଡ଼ୁଛି, ମାନେ ଏଠି ଜବ୍ କରୁଛନ୍ତି ଟାଟା ଷ୍ଟିଲ୍ ଏଠି ମାନେ ଯାଇପାରିବେ, ବଟ୍ କିନ୍ତୁ ସମସ୍ତେ ଯାଇପାରିବେନି। ତ ସେଇ ଭିଡ଼ିଓ ମୁଁ ଆସିବାକୁ ଯାଉଛି, ସେ ଭିଡ଼ିଓଟାକୁ ବନେଇବି ଗୋଟେ, ଆଉ ଗୋଟେ 2 ଦିନ ଯାଉ ତ ଯିବି ସେଇଠିକି, ଯାଇକି ସେଠି ଭିଡ଼ିଓଟା ବନେଇବି ବସିଲି ଏଠି।
ओ भाइयों, ये सेंटी बातें।
କାଲି ହେଉଛି ପ୍ଲାନିଂ ଅଛି ଏଠି। ତ ଏଇ ଭିଡ଼ିଓ ତ କାଲି ବନି, ତ ଏଇଟା 2 ଦିନ 3 ଦିନ ପରେ ଆସିବ ଭିଡ଼ିଓଟା ଏଠି। ଆଉ ଚାଲ ଦେଖିବା, ଅପେକ୍ଷା କରୁଛି। ମୁଁ ଟିକେ କାମରେ ବାହାରୁ ପଳାଏ, ଗୋଟେ ଏଡ଼ିଟିଂ ମୋ ଶିଖିବାର ଟିକେ ଅଛି, ଆଉ ଟିକେ ଏକ୍ସଟ୍ରା ଟିକେ କ'ଣ ଅଛି ଟିକେ କ୍ୟାପକଟ୍ ଟିକେ, ତ ଏଇଟା ଟିକେ ଟାଇମ୍ ଦେଖିଦେଇକି 15 ମିନିଟ୍ ତା ବସେଇ ଦେଇକି ପୁଣି ଯିବି। ପୁଣି ଆସିଲା ପରେ ଚାଲିବ ଏନିଥିଙ୍ଗ କିଛି ଯାହା କିଛି ହଉ। ପୂର୍ବରୁ ମୁଁ କିଛି ଜିନିଷ ଆପଣ ପକେଇଛି, ଯେଉଁଟାକି ଆମର ହଳଦୀ, ତା ସାଙ୍ଗରେ ଆମର ହେଇଯାଉଛି ଏହି ହଳଦୀ ଲଙ୍କାଗୁଣ୍ଡ ପକେଇଛି, ଯେଉଁଟାକି ଆମର ଅଣ୍ଡା ପାଇଁ। ଦେଖ, ପୁରା ପାଣି ଅଣ୍ଡା ଅଛି ବୋଲି କେମିତି ଚିଟକୁଛନ୍ତି। ଓ ଆଉ ଇଏ ବି ସୁନ୍ଦର ଅଣ୍ଡା, ଯେଉଁଟାକି ବୋଲି ଯାଇଛି ପୁରା।
मैं तो कुछ और ही समझ रहा था।
ଯାଇଛି ମିନ୍ସ ମାନେ କ'ଣ ନା ପୁରା ଭାଙ୍ଗ ଚୁନା ସେମିତି ପୁରା ହେଇଯାଇଛି ପୁରା। ସେ ଗ୍ୟାସ୍ ଫ୍ଲେମ୍ଟା ଟିକେ କମିଦେବା ଟିକେ। ଅଣ୍ଡା ତ ଏତେ ପୁରା ଏଇଟା ଗୋଟେ ପୁରା ଭାଙ୍ଗିଗଲା, ତା ଗାଣ୍ଡି ଗୁଡ଼ା ମୁଣ୍ଡ ଗୁଡ଼ା ମୁଁ କିଛି ପାଉନି କିଛି ଏଠି। ମୁଁ ସେ ଟୋଟାଲି ପୁରା ଅଲଗା ଟାଇପ୍ର ହେଇଗଲା, ମାନେ ଭାଙ୍ଗି ତ ନଥିଲା। ଆମର ଯେତେ ରୋଷେଇଟା କରି ମାନେ ତେଲଟା ମୋର ଛିଟିବାଟା ପୁରା ସୁନିଶ୍ଚିତ ପୁରା ଏଠି। ଯାହା ବି କିଛି କରେ, ଏନିଥିଙ୍ଗ ଏନି ହେଇଯାଉ, ଯାହା ବି ହେଇଯାଉ। କିନ୍ତୁ ଆଳୁଟା ଟିକେ ଭାଜୁଛି ଟିକେ ଖାଇବା ସ୍ମେଲଟା ପାଇଁ, ତ ସେତେବେଳେ ଆସିବା ପାଇଁ ଏଠି। ତ ଅଣ୍ଡାଟା କିନ୍ତୁ ସିଝି ଯାଇଛି, କିନ୍ତୁ 20 ମିନିଟ୍ ସିଝିଲା ତାକୁ। ସେ ମୁଁ କହିଲି ଅଧିକ ସିଝେଇ ଦେବୁ ଏଇଟା ଛିଡ଼ିବନି, ମୋର କିନ୍ତୁ ପୁରା ଖୋଳ ଛାଡ଼ିଗଲା ପୁରା ଏଠି। ପ୍ରଭୁ ଜଲ୍ଦି କେମିତି ଚୁଟି ବଢ଼ିଯିବ ମୋର, କେମିତି ପୁରା ଲମ୍ବା ଚୁଟି ରଖି ମୁଁ ଭାବୁଛି, ବଟ୍ କିନ୍ତୁ ନଣ୍ଡା ହେଇଯାଇଛି ମାନେ।
मैं जानता हूं आपको कितनी दिक्कतें आई है।
କ'ଣ କରିବା, ନଣ୍ଡା ତ ଦିନେ ଦିନେ ହବାରେ ହେଇଥାନ୍ତି, ଯେତେ ଯେଉଁ ଲେଟ୍ କରିଗଲେ ଏମିତିରେ ହେଇଥାନ୍ତି, ମୁଁ ଏମିତିରେ ହେଇଥାନ୍ତି, ସେମିତି ହେଇଥାନ୍ତି, ବଟ୍ ହେଇଗଲି ହେଲା। ସେ ଆଳୁଟା ଟିକେ ଖାଲି ମୁଁ ଭାଜିଦିଏ, ଆଉ ଭାଜି ସାରିଲା ପରେ ଏଇଟା ପିଆଜ ଆଉ ତା ସହିତ ଗୋଟା ମସଲା, ତା ସହିତ ସବୁ କିଛି ପକେଇଦେବା। Just wait and watch. ଇଏ ଆମ ନନା ବହୁତ ବଢ଼ିଆ ରୋଷେଇ କରୁଥିଲେ, ଦିନ ଆସିଲା ରୋଷେଇ ରିଟର୍ନ ନେଇଗଲେ। ଆଉ ଏଇ ଦେଖ କ'ଣ କରୁଛନ୍ତି। ନନା ଠିକ୍ ଜୀବନ ନନା, ଏଇଠି ଜୀବନ ମାଟି ମସଲା ପବନ। ଦେଖ, ନନାଙ୍କ ଜୀବନ ଏମିତି ଭାବରେ ପଳଉଛି। ଆପଣମାନେ କେବେ ଭାବିବେନି କି ଏଇଟା ଆକ୍ଚୁଆଲି ନା ଝିଅମାନଙ୍କ କାମଟା, ତୁମେ କାମ ତୁମେ କରିଦେଉଛ ନା। ଏଇ ରୋଷେଇ ହେଇଯାଉ, ଏଇ ବାସନ କୁସନ ସଫା କରିବା, ଏଇଟା ସବୁ ନା ଝିଅମାନଙ୍କ କାମ ହେଲା। ଆକ୍ଚୁଆଲି ଆମେ ବହୁତ ଭୁଲରେ ଫସି ଯାଉଛୁ ଖାଲି ଏଠି।
ठीक है, तो सुधर जाओ, सुन लो मेरी बात, ठीक है? थोड़े मैनर सीख लो, एथिकेट सीख लो, तमीज सीख लो और अपना काम धंधा ढूंढो कोई।
ଆକ୍ଚୁଆଲି ଝିଅମାନେ କାମ କରିବା କଥା।
ଯେହେତୁ ଆମେ ବାହାରେ ରହୁଛେ,
ବାହାରେ ରହୁଛନ୍ତି ମାନେ ଝିଅ ନାହାନ୍ତି ମାନେ ଆସିକି ନା ଝିଅ ରହିବେ ମାନେ କ'ଣ ସ୍ତ୍ରୀ ପିଲା ଆସି ରହିଥାନ୍ତେ, କ'ଣ ରୋଷେଇ କରିଥାନ୍ତେ।
ଭାଇ, ଆମେ ନିଜେ ରୋଷେଇ ବାହାରେ ରହୁଛୁ ବୋଲି ଆମେ ରୋଷେଇ କରୁଛୁ, ନହେଲେ ବାହା ସାହା ନିଜ ସ୍ତ୍ରୀ ନା କ'ଣ କହୁଛ ନା?
ଆଉ ଠିକ ନା ଆଉ।
ବାହାର ରହିଲେ ଆସିବେ, ସେମାନେ ରୋଷେଇ କରିବା କଥା ନା। କ'ଣ କହୁଛ, ବାହା ହେଇଯିବ କି ନା? ତୁମେ ତ ନା ବାହା ହେଇଛ, ତୁମେ ତ କ'ଣ କରିବ?
ମୁଁ ବାହା ହେଇନି।
ବାହା ହେଇନ?
ନାଇଁ।
ନା, ବାହା ହେଇକି ମନା କରିଦେଉଛ।
ନେଇ ପଳେଇଲା।
ସ୍ତ୍ରୀ ଛାଡ଼ିଦେଲା?
ନାଇଁ, ସେ ପଳେଇଲା।
ସ୍ତ୍ରୀ ଛାଡ଼ିଦେଇ ପଳେଇଲା, କ'ଣ ପାଇଁ?
ପଳେଇଲା ଆଉ।
ମାନେ କ'ଣ, ମାନେ ତୁମେ ଟିକେ ଟର୍ଚର କଲ ନା କ'ଣ କଲ ବା?
ନାଇଁ, ମୁଁ କିଛି କଲିନି ଯେ। ସିଏ ଚାକିରି ହେଇଗଲା ତ।
ଓହୋ, ମାନେ ଗୋଟେ ଆପଣ ଗୋଟେ ଭିଡ଼ିଓ ଗୋଟେ ଦେଖିଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଇଥିଲା, ମାନେ ଝିଅ ଚାକିରି କଲା, ଗଭର୍ଣ୍ଣମେଣ୍ଟ ଚାକିରି କଲା ବୋଧେ ସେ ଝିଅ ଛାଡ଼ିଦେଲା ସ୍ୱାମୀକି। ନନାଙ୍କୁ ସେଇଭଳିଆ ନା ସିଏ କି ଚାକିରି କଲା?
ସିଏ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲେ, ପୁଅ ହେଇଗଲେ ଆରଟି ଅଫିସରେ।
ଏସ୍, ଆରଟି ଅଫିସରେ ପାଇଲା ବେଳକୁ ନନାକୁ ଛାଡ଼ି ଦେଇକି ପଳେଇଲେ ସେ।
ଗଲେ ଆଉ।
କ'ଣ କରିବ, ଏଇ ତ ଜୀବନ।
ମ୍ୟାରେଜ କରିନାହାନ୍ତି, ଏଇନେ ଅଛନ୍ତି।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ସେ ଏଇନେ ଅଛନ୍ତି, ମ୍ୟାରେଜ କରିନାହାନ୍ତି।
ଓହୋ, ସିଏ ମ୍ୟାରେଜ କରିନାହାନ୍ତି?
ନାଇଁ।
କ'ଣ ଟୁରୁ ଲଭ୍ ନା କ'ଣ ବା?
ସେ ଠିକ କରିଦେଲେ ପରା।
କ'ଣ ଟୁରୁ ଲଭ୍ କି ତୁମର? ଏ
ସେ ଠିକ କରିଦେଲେ, କହିଲେ ମ୍ୟାରେଜ କରିଦେଲେ।
ମ୍ୟାନେଜ କରିଦେଲେ? କିଏ ମ୍ୟାନେଜ କଲେ?
ସେ କଲେନି ଆଉ, କହିଲେ ମୁଁ କରିବିନି।
ଓହୋ, ମାନେ ତୁମ ବିନା ସେ ରହିପାରିବେନି ନା?
ହୁଁ।
ଓହୋ, ନନାଙ୍କର ପୁରା ଲଭ୍ ଷ୍ଟୋରି ନା? ନନା, ତୁମ ଲଭ୍ ଷ୍ଟୋରି ଗୋଟେ ଭିଡ଼ିଓ ବନେଇବି ବା। ତୋ ଲଭ୍ ଷ୍ଟୋରି ଗୋଟେ ଭିଡ଼ିଓ ବନେଇବି। ତୋ ଲଭ୍ ଷ୍ଟୋରି ଦେଖି ଦେଖି ମୋର ଏପଟେ ମସଲା ବି ଏପଟେ କୁଆଡ଼େ ପଡ଼ିଗଲା ନା କ'ଣ? ବଟ୍ ନନାଙ୍କ ଲଭ୍ ଷ୍ଟୋରି ବଢ଼ିଆ ଇଣ୍ଟରେଷ୍ଟିଂ।
ମସଲା ପୋଡ଼ିଗଲା ହବ।
ହଁ, କିନ୍ତୁ
ବଚ୍ଚନ ଜଣେ ରେଡ଼ିଓ ଥରେ ଭାଷଣ ଦେଲା, ଆଉ ଦ୍ୱିତୀୟକୁ ଆସିବ।
ଏରେ ବାପରେ, ନନାଙ୍କ କଥା ଆପଣ ଏଣ୍ଡୁଅ ଥରେ କହିବ, ନନା ବି ଥରେ କହିବ।
ରେଡିଓ, ରେଡିଓ, ରେଡିଓ ନୁହଁ, ରେଡିଓ।
ଏ
हाँ, ये बड़ी अच्छी बात कही आप।
ପ୍ରଭୁ, ରେଡୁଅ ଏଣ୍ଡୁଅ।
ରେଡିଓ ଏମାନେ ଥରେ କହିବେ ନା ଆଉ ଦୁଇଥର?
ବାସ୍ ଥରେ କହିବେ ନା, ଦୁଇଥର କହିବେନି।
ଦୁଇଥର କହିବେ।
ନନାଙ୍କ ବେଷ୍ଟ ଷ୍ଟୋରି ପୁରା, ଲଭ୍ ଷ୍ଟୋରି ପୁରା। ନନା, ତୁ ମୋ ଲଭ୍ ଷ୍ଟୋରି ଭିତରେ ବାହାରିବ ଗୋଟେ ନା?
ହୁଁ।
ଓହୋ।
ଚାଲ ଭିଡ଼ିଓ।
ହୁଁ, ମୁଁ ଛାଡ଼ି ଦେଉଛି ରୁହ, ଛାଡ଼ି ଦେଉଛି ରୁହ। ଆମ ରୋଷେଇଟା ତ ହେଉଛି ପୁରା ସିମ୍ପଲ୍ ଭାବରେ ରୋଷେଇଟା ହେଉଛି, ପୁରା ଏମିତି ନର୍ମାଲ୍ ହେଉଛି ନା କିଛି ଡାଲଚିନି ବଗେରା କ'ଣ କିଛି ପଡ଼ୁନି, ଆରାମସେ ପୁରା ସିମ୍ପଲ୍ ରୋଷେଇ ଗୋଟେ ହେଉଛି ଏଠି। ଆପଣ ଦେଖନ୍ତୁ ପୁରା ଏଠି ପଠଉଛି, ପଠଉଛି ରୁହ। ଦୁଇଟା ପକେଇ ନନା କାହିଁକି ଦେଉଛି ନା ପହିଲେ କି ତୁମେ? ଭାଇ, ଅଣ୍ଡାଟା କରିବି ବୋଲି ଏତେ କଷୁଛି ହେଲା, ଟେଷ୍ଟ ତ ଭାଇ ଖାଲି ଅଣ୍ଡାଟା କଷି ଦେଇ ଖାଲି ଅଣ୍ଡା ଏଇଟା ଚିକେନ୍, ଏଇଟା ଚିକେନ୍ ହେରେ, ଏଇଟା ମସଲା, ଏଇଟା ଖାଲି କଷିଦେ କଷିଦେ କରି ଖାଇବୁ ଖାଲି। କଷାଟା ଦେଖନ୍ତୁ କୋଉଟା ବି ଦେଖାଯାଉଛି, ଯେପର୍ଯ୍ୟନ୍ତ ତେଲ ଛାଡ଼ିବ ଆଉ ଟିକେ। ଯେଉଁଟାକି ଆଜି ମୁଁ ଟିକେ ଅଣ୍ଡାଟା ଟିକେ ଭାବୁଛି ଗୋଟେ ଭେଣ୍ଡି ପକେଇମି, ଲାଗୁଛି ଟିକେ ଭେଣ୍ଡି ପକେଇଦେମି କି ଭଲ ଲାଗିବ। ତାପରେ ଭାବୁଛି ନା ପକେଇବିନି। ଅଣ୍ଡା ଟିକେ ସିଝି ଆଉ ଟିକେ, ଦେନ୍ ଆମର ଅଣ୍ଡା ଭାଇ ରେଡ଼ି ଅଛନ୍ତି, ତାକୁ ଆମେ ପକେଇଦେବା ଏଇଠି। କେତେ ପାଣି ଦେବା? ଏତିକି ଦେବା ପାଣି ଠିକ୍ ହେଇଯିବ। ଆଉ ଗୋଟେ ଏକା ମସଲା
ପକେଇବାର ନୁହେଁ, ମୁଁ କିନ୍ତୁ ଛେନା କତିରେ।
ହଁ, ଅଣ୍ଡା ପୁରା ଫ୍ରାଏ ହେଇଛି, ଏଇଟା ପୁରା ଖାଇଦେବା ପୁରା। ଭାଇ, ଇଏ ତ ଗୋଟେ ଅଣ୍ଡା ଗୋଟେ ଯେଉଁଟାର କିଛି ଇଏ ନାହିଁ କିଛି।
ରୋଡ ଯାଇ ପକେଇଲା।
ହେଁ, ଫିଟିବ ହଉଛୁ? ନାଇଁ, ଫିଟିବନି ତାକୁ, ସେଇଟା ଭଜା ହେଇଛି ତାକୁ। ପୁରା ସିମ୍ପଲ୍ ଭାବରେ ଅଣ୍ଡାଟା ଦେଖୁଛୁ ଏଠି, ପୁରା ସିମ୍ପଲ୍ ଅଣ୍ଡା ତରକାରୀ ପୁରା ଏଠି ହେଲା। ବଟ୍ କିନ୍ତୁ ମୋର ସେଇ ଅଣ୍ଡା ଗୋଟେ ଡାଉଟ୍ ଲାଗୁଛି ଫିଟିଯିବ ନା, ସେ ଅଣ୍ଡା ପୁରା ଯିବ। ଅଣ୍ଡା ଯେଉଁ ଅଛି ସେ ଫିଟିଗଲା, ସଇଲା ପୁରା। ମୋମେଣ୍ଟ ଯେଉଁଟା ମାନେ ବାହାରକୁ ଆସିଲା ବେଳେ କି ଶାନ୍ତି ଲାଗୁଛି, ପୁରା ହାୱା ଲାଗୁଛି ପୁରା। ଓ ଭାଇ, ଉପରେ ଶୋଇଯିବା ଇଚ୍ଛା ହେଉଛି, ବଟ୍ କିନ୍ତୁ ମଶା ଏମିତି ଅଛନ୍ତି ନା ଉପରେ, ଏଠି ଶୋଇ ହେବନି ଜମା ଏଠି। ରାତିର ଭିଉଟା ନା ଭାଇ ମସ୍ତ ଲାଗୁଛି ପୁରା ଏଠି। ଆଉ ସେପଟେ ଗୋଟେ ପ୍ଲାଣ୍ଟ ଗୋଟେ ଅଛି ଗୋଟେ ଏଠି, ଯେଉଁଟା ଯାଉଛି ଧୂଆଁ ଯାଉଛି ନା। I think ମୋତେ ଲାଗୁଛି ନାଲକୋ ଏଇଟା ବୋଧେ, ନାଲକୋ ହେଇଥିବ। ନାଲକୋ ତ ବେଶୀ ୟା ଉପରେ ନାଲକୋ ହିଁ ତ ଅଛି, ୟା ଉପରେ ନାଲକୋ ପ୍ଲାଣ୍ଟ ସେଇଟା ଉପରେ। ମାନେ ଆମେ ଟୋଟାଲି ଚାରିପଟ ଏରିଆ ଉପରେ ପ୍ଲାଣ୍ଟ ହେଇଯାଉଛି, ଆମେ ମଝିରେ ହିଁ ଅଛୁ ଏଠି। ମାନେ ଏଠି ମୁଁ ତ କ୍ୟାମେରାକୁ ଆସିଲେ ମୋତେ ଦେଖାଯିବ ନାହିଁ ହେଲା, ବଟ୍ ମୁଁ ଆପଣ ରାତିର ଲାଷ୍ଟ ଭିଉଟା ଦେଖାଉଛି। କାରଣ ରୋଷେଇ ମୋର ଟିକେ ପାଣି ବସେଇଥିଲି, ଅଣ୍ଡାଟା ଏଇଟା ହେଇଯାଇଥିବ ମୋତେ ଲାଗୁଛି। ତ ମୁଁ ଯାଇ ଏବେ ଦେଖିବା ରୁମ୍ରେ ଦେଖିବା ଆମର ରୋଷେଇଟା ହେଇଗଲାଣି ନାହିଁ ଏଠି। ସେ ହେଲା ପରେ ଯାଇକି ଯିବୁ ଏଠି ଖାଇଦେବୁ ନା ଏଇଟା। ଆଉ ସବୁ ଜାଣିକି ଅଜଣା ଏଠି ହେଲା। ଆଉ ତ ଆମର ଫାଇନାଲି ଆମ ଅଣ୍ଡା ତରକାରୀଟା ହେଇଯାଇଛି, ଆପଣ ଦେଖିପାରୁଥିବେ ପୁରା ଏଠି। ଏଇଟା ଗୋଟେ ଫିଟିନି, ଗୋଟେ ଫିଟିଲେ ଲାଗୁଛି ପୁରା ଏଠି ହେଲା। ତ ଗାଇଜ୍, ଆମ ରୋଷେଇ ଏବେ କମ୍ପ୍ଲିଟ୍ ପୁରା ଏଠି ଖାଇବା ପାଇଁ ପୁରା ସବୁ ରେଡ଼ି ହେଇଛି। ଚାଲନ୍ତୁ ଯିବା ଖାଇବା। ବାସ୍ନା ତ ବଢ଼ିଆ ଲାଗୁଛି ଖାଇଲା ଟିକେ। ନନାଙ୍କ ଆଉ କେତେଟା ଖାଇବ?
ଖାଇବ କଣ ଏତିକି 8ଟାରେ?
ବାଇଗଣ।
ତୁମର କଣ ରାତି 10ଟା ଖାଇବ? ପାନ ନା, ପାନଟା ଟିକେ ରଖୁନ ଟିକେ ପାଟିରେ ଟିକେ ଏଠି। ତ ଗାଇଜ୍, ଭିଡ଼ିଓ ଏଠି ଅଛି। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା ଭୁଲିବେନି, କମେଣ୍ଟ ସେକ୍ସନ୍। Thank you, Jay Jagannath.